Hi friends, welcome to my new vlog. ତ ଆଜି ବର୍ତ୍ତମାନ ଯାଉଛୁ, ପୁରା ରେଡି ହେଇକି ବାହାରି ଗଲୁଣି ସମସ୍ତେ ପାନିପଥ। ପାନିପଥରୁ କିଛି ସପିଂ କରିବାର ଥିଲା। ଦେଖିବା, ମୁଁ, ମୋ ଭଉଣୀ ଆଉ ସୁଧା ଭାଇ, ସେ ଯୋଉ ଭାଇ ଆସିଛନ୍ତି, ତ ତିନି ଜଣ ଆମେ ବର୍ତ୍ତମାନ ବାହାରିକି ଯାଉଛୁ। ମୁଁ 2 ଦିନ ହେଲାଣି ଗାଧେଇ ନଥିଲି, ଏଇ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡି ହେଇଗଲି। ଆଉ ଠିକ ଅଛି, ସବୁ ତ ହେଇଯାଇଛି। ଆଉ ଗୋଟେ ଜିନିଷ ହଉଛି କ'ଣ, ସେ ଏକ୍ସଟ୍ରା ମୋ ଜ୍ୟାକେଟ୍ ଦୁଇଟା ଏଠି ରହିଲାଣି, ବ୍ୟାଗ୍ ଏପଟେ ପୁରା ଫୁଲ୍। ତାପରେ ଆଉ ସବୁ ଜିନିଷ ଆସିଲେ କୋଉଠି ରହିବ, କ'ଣ ରହିବ, ସେଇଟା ହେଉଛି ଟେନସନ୍। ତ ଠିକ ଅଛି, ତ ବର୍ତ୍ତମାନ ବାହାର ଖିଆପିଆ ସବୁ ସରିଯାଇଛି, ଖାଲି ବାହାରିକି ଯିବା ପାନିପଥ। ପାନିପଥର ମାର୍କେଟିଂ ଭଲ, ସବୁ ରେଟ୍ ଶସ୍ତାରେ ମିଳେ। ସୋ ଦେଖିବା କ'ଣ ସେଠି ଶସ୍ତା ଅଛି, କ'ଣ ନାହିଁ, ତ ବାହାରିକି ଯିବା। ଆଉ ଇଏ ପୁରା ରେଡି ହେଇଗଲାଣି, ବାବା, ପିଙ୍କ ପିଙ୍କ। ଆଉ ତ ବର୍ତ୍ତମାନ ପୁରା ରେଡି ସେଡି ହେଇ ତ ଆମେ ବାହାରି ଯାଇଛୁ, ପାନିପଥ ଯିବୁ। ଆଉ ଏରେ ବାପରେ, ଏଇ ରୋଡ ପୁରା, ଏଇ ସବୁ ରୋଡ ମାନେ ଇଏ ହେଇଛି, ପାଇପ୍ ଯାଇଛି, ସେଥିପାଇଁ ଖୋଳା ଖୋଳି ହେଇଯାଇଛି। ନହେଲେ ରୋଡ ଗୁରା ଏପଟ ସବୁ ମାନେ ଆମ ଢଳେଇ ନୁହେଁ କି ପିଚୁ ନୁହେଁ, ସେ ଯୋଉ ଆମର ଇଟା ଟାଇପର ଯୋଉ ପଡ଼େ, ଏଇ ସବୁ ଇଟା ଇଏରେ ରୋଡଟା ହେଇଛି। ଆଉ ଦି ଜଣ ମ୍ୟାଡାମ ଯାଉଛନ୍ତି ଆଗରେ। ମ୍ୟାଡାମ ଚାଲିଲେ, ବ୍ୟାଗରେ ଯେତେ ପଇସା ଅଛି ଖର୍ଚ୍ଚ ହବ। ଆଉ ପଇସା ଆଣ, ଦେଖ ଦେଖ ଦେଖ, ପଇସା ଆଣିଛୁ କି ନାହିଁ। ଆମେ ଆସି ପହଞ୍ଚିଗଲୁ ମେନ୍ ରୋଡରେ, ଆଉ ମ୍ୟାଜିକ୍ ସାୟଦ ଆସିବ। ମ୍ୟାଜିକ୍ରେ ଯିବା ନା, ମ୍ୟାଜିକ୍କୁ ୱେଟ୍ କରିବା ପାଇଁ ପଡ଼ିବ ଆଉ ଆମକୁ ଯିବାକୁ ପଡ଼ିବ। देखते हैं मैजिक कब आता है। ତ ଫାଇନାଲି ଅଟୋ ମିଳିଗଲା ଆଉ ଆମେ ଅଟୋରେ ଚାଲିଲୁ। ଆଉ ଅଟୋରୁ ପୁଣି ବୋରଣ୍ଡା ଗୋଟେ ଜାଗା ଅଛି, ସେଠି ରହିକି ପୁଣି ସେଠୁ ଅଟୋ ୟା ଫିର ମ୍ୟାଜିକ୍ ଫେଜିକ୍ ଯାହା ବି ମିଳିବ, ତାକୁ ଧରିକି ଆମକୁ ପାନିପଥ ଯିବା ପାଇଁ ପଡ଼ିବ। ଆଉ ଅଟୋର ସଫରଟା ପୁରା ଅଲଗା ପ୍ରକାର ହେଇଗଲା। ଡେଲି ଅଟୋରେ ବୁଲି ବୁଲି ଝାଡ଼ା ସଫା ହଉନି। ଏଇଟା ହଉଛି ପକେପୁଲ ମନ୍ଦିର। ଏଇ ମନ୍ଦିରକୁ ଆମେ ଆସିବା ବୁଲିବା ପାଇଁ। ଏଇଟା ଏଇ ମନ୍ଦିରକୁ ଆସିଥିଲି ମୁଁ ଯେତେବେଳେ ନେକ୍ସଟ ଆସିଲି 2019ରେ, ମୁଁ ଆସିଥିଲି ସେ ମନ୍ଦିରକୁ।
ହଁ, ମୁଁ ତାକୁ କହିଛି ତ, ମୁଁ ତାହେଲେ ବଡ଼ ପାଖରେ ରହିବି।
କେଡ଼େ ବଡ଼ ବଡ଼ ସବୁ ସୋରୁମ।
ମୁଁ କଣ ଜାଣିଛି, ଏଇ ଯୋଉ ଆଗରେ ଦୀପ ଆସିବ।
ରାଇସ୍ ଫ୍ୟାକ୍ଟ୍ରି, ରାଇସ୍ ମିଲ୍ ଆମର ଯୋଉଟା ଆମର ଏଠି ତିଆରି ହୁଏ। କେତେ ବଡ଼, ବାପରେ, କଣ ଦେଖା ହଉଛି! ସୋରିଷ ଫୁଲର କ୍ଷେତ, ୱାଓ, କେତେ ସୁନ୍ଦର ଦେଖାଯାଉଛି! କେତେ ସାରା ସୋରିଷ ଫୁଲ, ପୁରା ସୋରିଷ କ୍ଷେତ ଏଇଟା। ଆଉ ଗୋଟେ ବଢିଆ ପାର୍କ ଭଳିଆ ହେଇଛି ଏଇଟା। ତା ଭିତରଟା ପୁରା, ହଁ, ପାର୍କ ତ ଗୋଟା ବଢିଆ ହେଇଛି। ସେଠି ବୋଧେ କଣ ଗଛ ଫଛ ଲଗା ହେଇଛି। ୱାଓ, କି ସିଷ୍ଟମ! ହେଇଗଲାଣି, କହୁଛି ଅଧଘଣ୍ଟା। ତ ପାନିପଥରେ ଆସି ପହଞ୍ଚିଗଲୁ। ବାପରେ, ବଡ଼ ମାର୍କେଟକୁ ବହୁତ ଲୋକ ଆଉ ବହୁତ ସାରା ଗାଡି ମଟର ଯିବା ଆସିବା କରୁଛି। ଆଉ ଦେଖିବା, ପୁଣି ଏଠୁ 2 କିଲୋମିଟର ଯିବା, ଯୋଉ ମାର୍କେଟ ଆମେ କିଣା କିଣି କରିବା ପାଇଁ ଯାଇଥାନ୍ତୁ। ତ 2 କିଲୋମିଟର ଦୂର, 2 କିଲୋମିଟର 2.5 କିଲୋମିଟର ଦୂର ହବ। ତ ଦେଖତେ, ବହୁତ ବଡ ମାର୍କେଟଟା। ତ ଇଏ ହେଉଛି ପାନିପତ୍ର ମାର୍କେଟ, ସବୁଠାରୁ ଶସ୍ତା ମାର୍କେଟ। ଆଉ ଏଠି ବହୁତ ଲୋକ ବହୁତ ପ୍ରକାର ମାଲ ନେଉଛନ୍ତି ଟ୍ରାନ୍ସପୋର୍ଟରେ। ତ ସବୁବେଳେ ଏପଟେ ଚାଲିଛି ବହୁତ ମାଲ ଯିବା ଆସିବା ଚାଲିଛି, ଗଧରେ ବି ଚାଲିଛି ମାଲ। ଆଉ ଆମେ ବି ଯାଉଛୁ କିଛି ସପିଂ କରିବା ପାଇଁ। ତ ବହୁତ ବଡ଼ ମାର୍କେଟଟା ଆଉ ବହୁତ ହୋଲସେଲିଂ ବି ବହୁତ ଶସ୍ତାରେ ବି ମିଳେ ଏଠି। ये देखो, ये गधा है। ତ ଆମେ ଆସି ପହଞ୍ଚିଗଲୁ ମାର୍କେଟରେ, ଯୋଉ ମାର୍କେଟରେ କିଲୋ ହିସାବରେ ମିଳେ କପଡ଼ା। ତ ଇଏ ହଉଛି ସେଇ ମାର୍କେଟ। ତ ବର୍ତ୍ତମାନ ଆମେ ସେପଟକୁ ଯିବା ପାଇଁ ପଡ଼ିବ। ତ ଟ୍ରକଟା ଆସି ଆଗରେ ପହଞ୍ଚିଗଲା।
ଓକେ, ଏଇ ମାର୍କେଟକୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ। ଓକେ, ତ ମାର୍କେଟ ଯିବା, ଦେଖିବା, ବୁଲିବା। ଦେଖ ଦେଖ, ଗୋଟେ ଜିନିଷ ପେଟରେ ଯାଉଛି କମଳା। ओके, फिर तो मार्केट फार्केट करते हैं और क्या, चलो फिर। ତ ଇଏ ହଉଛି ସେଇ ମାର୍କେଟ, ଆଉ ଏଠି ସବୁ ଶସ୍ତା ଆମେ ମିଳେ। ଜଷ୍ଟ ପାନିପତରୁ ଓହ୍ଲେଇକି ଗୋହାନା ମାର୍କେଟ 2 କିଲୋମିଟର, 10 ଟଙ୍କା ଲେଖା ପଡ଼ିବ। ତ ୱାଓ, କଣ ନବା? ଇଏ ରେଟ୍ ଦେଖେ କେତେ କଣ ଗଦା ହେଇଛି ସବୁ। ମାନେ ପୁରା ମାର୍କେଟ ଭିତରେ ପୁରା ବଡ ମାର୍କେଟଟା।
ୱେଟ୍ ହିସାବ।
କୋଉଠୁ କଣ ନବା? ବହୁତ ବଡ ମାର୍କେଟ ଆଉ ବହୁତ ସାରା ଜିନିଷ ଅଛି, ସବୁଠୁ ଶସ୍ତାରେ ମିଳିବ। ଦେଖିବା, ସେ ରେଟ୍ ଛିଡେଇବା, ନବା। ତ ଏଠି ସବୁ ସୂତା ମାର୍କେଟ ଏଇଟା। ଏଠି ବିଭିନ୍ନ ପ୍ରକାର ସୂତା ବିକ୍ରି ହଉଛି। ସିଲେଇ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଷ୍ଟାଇଲିଶ ଠାରୁ ଆରମ୍ଭ ଯେତେ ପ୍ରକାର ସୂତା ସବୁ ଏଇଠି ମିଳୁଛି। ଏ ସୂତା ବଢିଆ ହେଇଛି।
ପଚାରିଲେ ହବ କିଲୋ କେସେ।
ସୂତା ନେଇ କଣ କରିବୁ?
ଏଇଗୁଡ଼ା ଘରେ ସିଲେଇ ଫିଲେଇ ହବନି, ଗୋଟାକୁ 5 ଟଙ୍କା ଲେଖା।
ନେଇଯା। ହଁ, ଏଇଟା ତ ବଢିଆ ହେଇଛି।
ହୁଁ।
ହଁ, ये वाला ନେଇଯା। ଆରେ ବାବା, ଏଇ ଗୀତ ଓଜନ ଦେ, ଟଙ୍କା 2000 ଦେ, କମ୍ବଳ ନେଇ।
हाँ जी।
हाँ, ये तो कलर बहुत अच्छा है। तो देखो कितने सुंदर सुंदर कम्बल, ये तो बहुत बढ़िया है।
दो ले लो, ये ले लो रेड वाला।
रेड वाला 6 किलो 3 चाहिए, नहीं नहीं जाना।
का पैसा लगेगा। बहुत सस्ता यार।
ତ ଇଏ ସବୁ ଡୋର ସ୍କ୍ରିନ୍ ଏଠି ମିଳୁଛି। ଆଉ ଆମେ ବି କିଛି ଡୋର ସ୍କ୍ରିନ୍ ନେଇଯିବୁ। ମୁଁ ଦୋକାନ ପାଇଁ ନେଇଯିବି 6 ପିସ୍, ଭଉଣୀ ଘର ପାଇଁ ନେଇଯିବ 4 ପିସ୍, ଟୋଟାଲ 10 ପିସ୍ ନିକାଲି ଦବୁ। ଆଉ ଏଠି ବହୁତ ସାରା ଡୋର ସ୍କ୍ରିନ୍, କେବଳ ଡୋର ସ୍କ୍ରିନ୍, ପା ପୋଛା ଏଇସବୁ ଆଇଟମ ଏପଟେ ମିଳୁଛି। ବହୁତ ବଢିଆ ବଢିଆ ହେଇଛି।
इसमें भी दो लिखा दो, सात और दो, इसमें भी दो और इसमें चार, इसमें चार।
चार, सॉरी, चार, चार। 10 हो गया ना?
हाँ, रखे। अभी तय करते हैं।
ତ ବର୍ତ୍ତମାନ ଆମେ ଏଠି ଖାଇବା ଛୋଲେ ଭଟୁରେ। ତ ଏଇଟା ଗୋଟେ ପୁରୀ ଟାଇପର ହଉଛି। ଦେଖ ଦେଖ, ये कैसे उबाल दिया, हो गया। ଛୋଲେ ଭଟୁରେ ଖାଇବା ଏଇନା, ଭୋକ ଜୋର ହେଲାଣି।
ଥଣ୍ଡା ଲାଗିଲା ଆଉ।
ଇଏ ହଉଛି ଲିବର୍ଟିର ସୋରୁମ ବଡଟା। ଏଇଠି ପୁରା ଜୋତା ଚପଲ ଫପଲ ସବୁ ଏଇଠି ତିଆରି ହଉଛି। ଟୋଟାଲି ଏରିଆଟା ତାର ବୋଧେ ବଡ ଏରିଆଟା। ଆ ଭିତରେ ସବୁ ପୋଲିସ ମାନେ ଟ୍ରେନିଂ ନିଅନ୍ତି। କର୍ଣ୍ଣାଲ ଗେଟ୍ ଆ ଭିତରେ ବହୁତ ବଢିଆ ବଢିଆ ପୁରା ପାର୍କ ଭଳିଆ ହେଇଛି। ବହୁତ ପୋଲିସ ବାଲା ରହୁଛନ୍ତି, ସମସ୍ତଙ୍କର ଏଠି ଟ୍ରେନିଂ ଦିଆ ହୁଏ। ଜାଗାଟା ବି ବହୁତ ମସ୍ତ ଜାଗା ଗୁରା।
ଝିଅର ସ୍କୁଲ ଆସିଲା।
ଏ ଯୋଉ DAV ସ୍କୁଲଟା ନା, ଏଠି ଆମର ମୋ ଭାଣିଜୀ ପଢୁଛି ପ୍ରାଚୀ। ବଡ ସ୍କୁଲଟା, ଶଳା ଟ୍ରାକ୍ଟର। ହଁ, DAV public school. Wow, ସେପଟେ ସୂର୍ଯ୍ୟକୁ ଏପଟେ ସ୍କୁଲ, ମସ୍ତ ଲାଗୁଛି।
ଏଇଟା ମେନ୍।
ଏଇ ସ୍କୁଲରେ ମୋ ଭାଣିଜୀ ପଢୁଛି। ଏଇଟା ତା ମେନ୍ ଗେଟ୍। ବହୁତ ସୁନ୍ଦର ସ୍କୁଲଟା ହେଇଛି, ବଢିଆ ଲାଗୁଛି, କଲରଟା ମସ୍ତ ହେଇଛି। ତ ସପିଂ ସରିଗଲା, ଆମେ ଆସି ପହଞ୍ଚିଗଲୁ। ଥଣ୍ଡା ଲାଗିଲାଣି, ବହୁତ ଜୋରେ ଥଣ୍ଡା ହେଲାଣି। ପୁଣି ଆସିଗଲୁ ସେଇ ପୋଲ ଉପରେ, ପୁଣି ଏ ପୋଲ ଉପରେ ସେପଟକୁ ଗଲେ ପୁଣି ସେପଟକୁ ଯିବାକୁ ପଡିବ। ଏଇ ଇଏ ଡୋର ସ୍କ୍ରିନ୍, ସେଥିରେ ଗୋଟେ ହଉଛି ଏ ସବୁ ବେଡ଼ସିଟ୍, ଆଉ ସେ ବି ସବୁ ବେଡ଼ସିଟ୍ ତକିଆ ଖୋଳ ଘର ପାଇଁ ବି ଆସିଛି, ମୁଁ ବି ନେଇଛି। ବୋବାଲ ଲାଗୁଛି। ଗାଡ଼ି ଗୁଡ଼ା କେମିତି ଆସୁଛି, କେମିତି ଲାଗୁଛି, ୱାଓ, ମାଇଣ୍ଡ ବ୍ଲୋଇଂ। ତ ଆସି ପହଞ୍ଚିଗଲୁ ଘରେ। ଦେଖିବା କଣ ପ୍ରାଚୀ, ଏଟା ପ୍ରାଚୀ ଖାଇବ କି? ଏଟା କିଏ ଖାଇବ? କିଏ କୁଆଡ଼େ ଗଲା ସେ? ହେ ରେ ବାପା, ଏ ଦିଦି ଆଜି ନୂଆ ଦିଦି, ନୂଆ ଦିଦି ଏଇଠି। ଇଏ ହେଲେ ନୂଆ ଦିଦି। ଦିଦି ଆଜି କଣ ପଢଉଛନ୍ତି? ଦିଦି ଶୋଇପଡୁଛନ୍ତି ନା? ଦିଦି କଣ ପଢଉଛନ୍ତି? ଏଇ ଆଉ ଆମ୍ବ ପଣସ ଦିଦି ପଢଉଛନ୍ତି ଛୁଆଙ୍କୁ।
ସାରା ହାଇ କରିଦो।
ହାଏ, ହ୍ୟାଲୋ।
ହାଇ କରିଦो। ହାତ
ତ ଆପଣ ଦେଖିଲେ ପାନିପତ୍ର ମାର୍କେଟ ବହୁତ ବଡ଼ ଆଉ କିଲୋ ହିସାବରେ ଜିନିଷ ମିଳେ, ବହୁତ ଅଜବ ଗଜବ। ତ ଓକେ, ବହୁତ ଟାୟାର୍ଡ ଲାଗିଲାଣି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। मिलते हैं ନେକ୍ସଟ ବ୍ଲଗ में। So till then take care, tata, good night, bye.